ମାସ ଭିତରେ 500 ସବସ୍କ୍ରାଇବର କରି ଦେଖା ତ।
ତ ଆଜି କିଛି କାନ୍ଦଣା ଫାନ୍ଦଣା କରି ହେଲାନି, କାହିଁକି ନା ଆମ ଘରେ ଭିଡ଼ିଓ କଲେ ମୋ ହାତ ଟିକେ ଚିଡୁଛନ୍ତି। ନମସ୍କାର ସାଙ୍ଗମାନେ, ଆଉ ଆଜି ଆମେ ତିନି ମା ଛୁଆ କ'ଣ କରୁଛୁ ଆପଣମାନଙ୍କୁ ସବୁ ଦେଖାଉଛି। ଘରେ କେହି ନାହାନ୍ତି, ଏକା ମୁଁ ଅଛି। ଆଉ ପିଲାମାନେ କୁଆଡ଼େ ଗଲେ ମୁଁ ତ ଦେଖେ କୁଆଡ଼େ ଗଲେ। ଚାଲନ୍ତୁ ଦେଖିବା କୁଆଡ଼େ ଗଲେ। କେହି ଗୋଟେ ନାହାନ୍ତି। ମୋବାଇଲ ଟିକେ ଧୋଇଲେ ମୁଁ କାନ୍ଦଣା କରିଦିଅନ୍ତି, ଗୋଟେ ଭିଡ଼ିଓ କରିଦିଅନ୍ତି। କାହିଁ କେହି ବି ନାହାନ୍ତି, କୁଆଡ଼େ ଗଲେ ଛୁଆରାକ? ଏତିକି ଭଳିଆ କେହି ନାହାନ୍ତି, ଗୋଟେ କରିଦେବା। କୁଆଡ଼େ ମୁଁ ଦେଖେ କୁଆଡ଼େ ଗଲେ। ଏଇଠି କ'ଣ ଫ୍ୟାନ୍ ବୁଲୁଛି। ଏ ଅନ୍ଧାର ହେଇଛି। ଏଇଠି ମୋ ଝିଅ ଶୋଇଛି। ଏଇ ଝିଅ, କୋଉଠି କରିବା ଆଉ ଭିଡ଼ିଓ? ମୋ ପୁଅକୁ ଦେଖେ, ପୁଅ କୁଆଡ଼େ ଗଲା? ତୁ ଉଠିକି ଆ, ଦେଖିବା ପୁଅ କୁଆଡ଼େ ଗଲା, ଟିକେ ଦେଖିବା। ପୁଅ ବୋଧେ ବାହାରେ ଅଛି। ଚାଲନ୍ତୁ ଦେଖିବା ଛୁଆମାନେ କେମିତି କରୁଛନ୍ତି। ହଁ ନା, ଏଟା ଧୋଇଦେ, ଧୋଇବନି ଅଛି।
ଏଇଟା କଣ ଯାଇକି ଆଣିଲୁ ପ୍ରେମ ଦୋକାନରୁ କି? ଆଉ ଦଉଛ ତାଙ୍କ ଢାଳିବେ କି?
ତୁ
ସେଟା ତାଙ୍କର କଣ ପାଇଁ? ବୁଢୀ ତ ବାବାର ସମାନ କରିଦଉଛ। ହଉ ତାହେଲେ ଆମେ ବି ଦବୁନି। କଣ ଚିହ୍ନି ନାହିଁ କି? ଅଛି, ରଖିଦେ ଫ୍ରିଜରେ।
ଆଣ ଇଆଡ଼େ।
କଣ ଆଣିବି? ନା ଟିକେ ନା। ଦେ।
ମୋ ଶାଶୁ ଭିଡ଼ିଓ କଲେ ତ ଚିଡୁଛନ୍ତି, ସେ ଟିକେ ମରନ୍ତି ଲୋକ। ଆସିବ।
ପିଇବୁ ବୋଲ। ଜାଣେ ତୁ କେମିତି ଜଣେ ଗିଲାସରେ ଗିଲାସ ଏକା ବି ପିଅନି ସାଉଣ୍ଡ। ଇଏ ଇଏ ନା ଗ୍ଲାସ ଗ୍ଲାସ ଅଛି। ବଢି ବଢି ଦବୁ ନା ବଢି?
ବେଶୀ ଧାର ଖରାପ ଗଲେ।
ନା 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 ନାଇଁ। ହଁ।
ହଁ, ହଉ, ଅଧା ଅଧା ସେଟା କାଟି ଦେଇଦେବୁ।
ହଁ, ବଢି ବାହାର ଜାଗା ଆମେ ତା ପାଇଁ ସାଇତି ଦଉ। ଶୁଣ ଶୁଣ ଶୁଣ। ଆଉ ତୋର ଚଉଡେ ଗ୍ଲାସଟା ଜାଣିପାରୁନୁ, ମୋର ସବା ଗ୍ଲାସଟା। ନେ ତାହେଲେ ଏଇଟା ନେ, ଏଇଟା ନେ, ନଉନ ନାଇଁ ଦେଖିବା। ଆଉ ତୋର ଚଉଡ଼ା ଗ୍ଲାସଟା କୋଉଟା?
ଗ୍ଲାସ ଏକା।
ଆମେ ସାଇତି ଦଉଛୁ, ଆମେ ତ ଭାଗ ପକେଇକି ପିଇ ଦଉଛୁ। ଆସି ଚାଲା ଖାବ। ନେ।
ଦେଇଦେଲେ ମତେ। ତ ଖରାପ ବେଶୀ ଯାଉଛି, ଯାଉ।
ଜାଣିନୁ କି ସଜ?
ତ ଘର ଖାଇବ।
ଆଉ ତୁ କଣ ଖରାରେ ଯାଇକି ବସ ଏଇନା ଆଟୁଛୁ।
ଖାଇବା ଟିଟିରା।
ହେଠି ପିଠା ଏଠି ବୁଢା କାଇଁ ଟିକେ ତତେ ଟିକେ ପିଇବୁ।
ନା, ତାରା ବାହାର କରୁନୁ।
ଯାଦୁ କରୁଛୁ।
ପିଠା ନାଇଁ ଖାଇବୁ।
ଏଇ।
ଗୁରୁ ରାଗିବା ଖାଇବା କଥା କି ଆଉ ଥଣ୍ଡା ଦେଇଥିବ।
ବୋଉ, ମୁଁ ଆଇସ୍କ୍ରିମ୍ କରିବି ଲୋ।
ତୁ ସବୁ କରିବୁ କହୁଛୁ, କଣ ନ କରୁଛୁ?
ହେଲେ ଟିକେ ପାଣି, ଟିକେ ଚିନି ଆଉ ଟିକେ ଚକୋଲେଟ।
ଯେମିତି ଆଣିକିନା କ୍ଷୀର ଗୁଣ୍ଡ ଥୋଇକିନା ପକେଇକିନା।
ହଁ। ମୁଖ ସାନ କରିଦେଲା।
କରି ତ ଆସିନି, ଆରେ କରିବି ଆଉ।
ଆଣିବୁ ଅମୁଲ ମୁଖ ସାନ କରିଲା ତ ଏବେ ସାର୍ ଦେଲାନି। ପକେଇଲା।
ଗୋଟେ କ୍ଷୀର ଗୁଣ୍ଡ ସେଇଠିକିନା ପକେଇ ପକା ଦେଇକି।
କ୍ଷୀର ଗୁଣ୍ଡ ଆଣିକି ଦେଖେଇ ଦଉଛି।
ତ ଆଜି କିଛି କାନ୍ଦଣା ଫନ୍ଦଣା କରି ହେଲାନି, କାହିଁକି ନା ଆମ ଘରେ ଭିଡ଼ିଓ କଲେ ମୋ ହାତ ଟିକେ ଚିଡୁଛନ୍ତି। ତ ମୁଁ ପୁରା
ଦେଖନ୍ତୁ, ଥଣ୍ଡା ଆଣିବ ବୋଲି କହିକି ପାଣି ବୋତଲ ଫ୍ରିଜ କାଢି ଆଣି ଦଉଛି।
ଥଣ୍ଡା ଏ ତାକୁ ହୁସ୍କଉଛି ଥଣ୍ଡା ଆଣିବା ପାଇଁ। ଆଉ ଇଏ ନ ଆଣିକି ଫ୍ରିଜରେ ପାଣି ବୋତଲ ଥିଲା।
ପାଣି ମୁଁ ନିଜେ
ପାଣି ବୋତଲ ଆଣିକି ଦେଖନ୍ତୁ, ଥଣ୍ଡା ଆଣିଛି ବୋଲି ଭାଇ ଭଉଣୀ ଯାକ ଲାଗୁଛନ୍ତି, ଦେଖନ୍ତୁ।
ମୁଁ ଏ ଫ୍ରିଜ ଥଣ୍ଡାଟା ମତେ ଦେଖେଇଲୁ। ମୁଣ୍ଡକୁ ଭାବ ତ ଫ୍ରିଜ ନା କାଢିକି ଆଣିଲୁ ଭିଡିଓ।
ଚାଲିଲା।
ଆଣିପାରିବନି ତ କାଟିଲେ
ପଇସା ଦେଶ।
ସେଇ ପଇସା 600 ଟଙ୍କା ରଖିକି 100 600 ଥର ଦେଖେଇ ଦଉଛି।
1000 ଟଙ୍କା।
600 ଟଙ୍କା ରଖିଛି ତ ପୁଅ 600।
ତ ସାଙ୍ଗମାନେ, ଶେଷରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ,
ଜମା ବି ସବସ୍କ୍ରାଇବ କରିବେନି।
ଏଇଠି ପିଲାମାନେ ଦେଖ, ଏ ମୋ ଝିଅ କହୁଛି ଜମା ବି କରିବେନି ସବସ୍କ୍ରାଇବ।
କଣ?
ଆଉ ସେ ଉଭର ହଉଛି ବୋଲି ଖାଉଛି, ଥଣ୍ଡା ଖାଉଛି।
ମୁଁ ଚ୍ୟାଲେଞ୍ଜ ଦେବି, ଦେଖିଆ ତୁ ମାସ ଭିତରେ 500 ସବସ୍କ୍ରାଇବର କରି ଦେଖା। ତୁ ତ ମୁଁ ତ
ଓ, ମୁଁ ଆଣିବି ଜିନିଷ କିଣିକି, ତମେ ଖାଇକି ଭିଡ଼ିଓ କରିବ। ହଁ, ଆହା, ମୁଁ ଯେ ଅନେଇଥିବି ଭୁକୁଆ ନା, ତମେ ମାଡ଼ଗୋଳ ହେଇକି ଖାଇଲା ବେଳେ ମୁଁ ବସିଥିବି।
କାର୍ଯ୍ୟ କରିବା ନା।
ପିଲାମାନେ ବହୁତ ଚାଲାକି ଅଛନ୍ତି।
ପଇସା ଆଣୁଥିଲି।
ମତେ ହୁସ୍କଉଛନ୍ତି, ତୁ କିଣିକି ଆଣେ ଖାଇବା ଜିନିଷ, ତ ଆମେ ଭିଡ଼ିଓ କରିବୁ। ପିଇ ପିଇକା ଖାଲି ଗ୍ଲାସ ଚାଟି ପକା।
ମତେ ଦେଖା ଯାଉନଥିବ। ଆଉ ଭିଡ଼ିଓ କଣ ସେତିକି କରୁଛନ୍ତି।
ଖାଇ ତୋତେ ଲାଜ ଲାଗୁଛି କି 100 ଟଙ୍କା ଥଣ୍ଡା ଆଣିବୁ କି ପାଣି ବୋତଲ ଦେଖେଇ ଦଉଛୁ?
ଯୋଡେ 5ଟା 6 7ଟା ଥଣ୍ଡା ଆଣି
ତୁ ସେଇ ପଇସା ରଖିକି ତୁ 700 ଟଙ୍କା ଦେଖେଇବୁନି? 700 ଟଙ୍କା ରଖିକି 700 ଥର ଦେଖେଇବା ଲୋକ ତୁ। 5 ଟଙ୍କା ଖର୍ଚ୍ଚ କଲା ବେଳକୁ 100 ଥର ଭାବୁଥିବୁ, 5 ଟଙ୍କା ଖର୍ଚ୍ଚ କରିଦେଲି।
ହଁ, ତୁ ତ ବ୍ୟାଟେରୀ ପାଇଛି ସେଟା, ତୁ ତ ବ୍ୟାଟେରୀ ପାଇଛୁ।
ଟଙ୍କା ଯଦି ଥରେ ଖର୍ଚ୍ଚ କରିଦବ, 5 ଥର ତ 5 ଟଙ୍କା ଖର୍ଚ୍ଚ କରିଦେଲି।
ତୁ ତ ଉଲେଇଟା, ତୁ ତ ଉଲେଇଟା, ଉଲେଇ ଉଲେଇ ମାସି ଗଣ୍ଡା ଉଲେଇ ଯାଉଛି ଗାଁ ଗଣ୍ଡା।
ପ୍ରେଷ୍ଟିଜ ଅଛି, ମୁଁ 100 ଟଙ୍କାକୁ ଗୋଟେ ଚୁଟକିରେ ଏମିତି ଖର୍ଚ୍ଚ କରିବି। ତୋ ପରିକା କି 100 ଟଙ୍କା 100 ଟଙ୍କା ଖର୍ଚ୍ଚ କରିଥିବି ରାତିରେ 1000।
ତାପରେ ମା ଘର ଯାଇକି ଚୁରେଇବୁ ବେଗ ପଇସା ବୋଲି ନା।
କୋଉଦିନ କେବେ ଚୋରେଇଥିଲି ମୁଁ ଡାଇରେକ୍ଟ କହିକି।
ଜାଣିନ ଜାଣିନ ଅଣ୍ଡା।
ସେ ବେଳେ ଗନ୍ଧ ହଉଛୁ କେମିତି ଯେମିତି।
ତୁ ତ ତୁ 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 ସଦାବେଳେ ଗାଧଉଛି।
ଗନ୍ଧ ହଉଛି।
ଏ ଭାଇ ଭଉଣୀଙ୍କର ଝଗଡ଼ା ଦେଖନ୍ତୁ, କେମିତି ଝଗଡ଼ା ହଉଛନ୍ତି। ଆକ୍ଚୁଆଲି ମୋ ପୁଅ ରଖିଛି ପଇସା, ତ ମୋ ଝିଅ ହୁସ୍କଉଛି ଯେ ଆଣିବୁ ଖାଇବା ବୋଲି, ସେ ଶୁଣୁନି। ତାଙ୍କର ଚାଲିଛି କେଟରା କେଟରା, ଦି ଜଣଙ୍କର ଚାଲିଛି। ଥଣ୍ଡା ଆଣିକି ଅଲରେଡ଼ି ପିଇ ସାରିଲେଣି, ଆହୁରି ଆଣିକି ପିଇବେ ବୋଲି ଯୋଜନା ଚଲେଇଛନ୍ତି।
ଦେଖି 700 ତ ସେ 700 ଟଙ୍କା ରଖିଛି ବୋଲି ସେ ମିନିମମ୍ 280 ଥର ଖଣ୍ଡେ ଗଣି ସାରିଲାଣି।
ତୁ 700 ଟଙ୍କା ଗୋଟେ ଦିନରେ ଖର୍ଚ୍ଚ କରିଦେଇଥାନ୍ତୁ ନା?
700 ଟଙ୍କା କଣ କି ଖର୍ଚ୍ଚ କରିପାରିବ?
ତାପରେ ମା ଗଣ୍ଡେ ଭିକ୍ଷା ଦିଅ, ମା ଗଣ୍ଡେ।
ଆଉ ତା ଉପରେ ବୋଉ ଦେଖ 100 ଟଙ୍କିଆ ଦେଖ, 100 ଟଙ୍କା ଦେଖ, 500 ଟଙ୍କା ସାତ ଥର।
ତୋ ପଇସା ସରିଗଲେ ମା ଗଣ୍ଡେ ଭିକ୍ଷା ଦିଅ, ମା ଗଣ୍ଡେ ଭିକ୍ଷା ଦିଅ।
ଛାଡ ମୋ ଚୁଟି।
ଭିକ୍ଷା ଦିଅ।
ଦିଅ ତାକୁ, ଦିଅ ଟିକେ।
ଏମିତି କହିବୁ।
1400 ଟଙ୍କା କରିଦବୁ।
ପଇସା ସରିଗଲେ ଦିଅ, ମା ଗଣ୍ଡେ, ମା ଗଣ୍ଡେ ଭିକ୍ଷା ଦିଅ, ଜାଣିଛୁ ତାକୁ ଆଉ କଣ ଆଉ।
କଣ ଗୋଟେ ଗନ୍ଧ ହଉଛି କି?
ତୁ ନିଜେ ପୁରା ଗାଧେଇ ନିଜେ ଗନ୍ଧ ହଉଛୁ।
ଶୁଙ୍ଘିଲୁ, ପୁରା ବାସ୍ନା ହଉଥିଲ।
ବୁଦା ବୁଦା ଗନ୍ଧ ହଉଛି।
ତା ପୁଅ କେତେ ଗନ୍ଧ ହଉଛି ଗୁଟରେ ଯେମିତି ବିଲେଇ ମୂତ ପରିକା।
ପୁଅ ଗନ୍ଧ ହଉଛି, ତୁ ଗନ୍ଧ ହଉଛୁ। ଆଜି ଛାତ ଉପରେ ଶୋଇବା।
ତୁ ସବୁଦିନ ଶୋଉ।
ଆଜି ପୁରା ସକାଳ ପହର ଶୋଇବି। ଆଜି ଗରମ ହଉଛି, ଆଜି ମୁଁ ସକାଳ ପହର ଶୋଇବି।
ଏଇ ଜାଣିବୁ ଯାହା ନୁହେଁ ତ 100 ଟଙ୍କା ଥଣ୍ଡା ଟା କୁଆଡେ ଗଲା।
ଦେଖନ୍ତୁ କେମିତି ହୁସ୍କଉଛି।
ତୁ ତ ଆଣିପାରିବୁନି, ମୁଁ ଜାଣିଛି।
ମୁଁ ଆଣିପାରିବିନି।
ଏଇଟା ଆଣିଦେଲା, ପିଇ ଦିଅନ୍ତୁ, ଗ୍ଲାସ ଧରିକି ବାଣ୍ଟି ପକାନ୍ତୁ ନା।
ଚାକୁଳିଆ ଆଉ ଖାଲି ଭିଡ଼ିଓ ଦେଖିକି ପାଣି ବୋତଲ ଦେଖି ଗଲେ ଆଉ ଥଣ୍ଡା ହେଇ ଆଉ।
ଆରେ ମୁଣ୍ଡ ତ
ଯାଉନୁ ତ, ଥଣ୍ଡାଟା ଗଲା କି ଯା।
ମୋ ପକାର ଥିଲା ନା, ମୁଁ ଆଣିଥାନ୍ତି।